ଡାଡି, ମୁଁ ଖୁସିକୁ ଭୁଲ ବୁଝୁଥିଲି, ସବୁବେଳେ ତା ଉପରେ ରାଗୁଥିଲି, ବିରକ୍ତ ହଉଥିଲି। ମତେ ସେ ଭାଇ ବୋଲି କହି ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି କହୁଥିଲା, କିନ୍ତୁ ମୁଁ ତାକୁ ମନା କରିଦେଲି। ଏମିତିକି ମୁଁ ଆଉ ଆସ୍ଥା ମିଶି ପ୍ଲାନିଂ କରି ସବୁତକ ଦୋଷ ତା ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରିଛୁ। କିନ୍ତୁ ସିଏ କେତେ ଭଲ ଡାଡି, ମୁଁ ତାକୁ ଦେଖା ହେଲେ ନିଶ୍ଚୟ ସରି କହିବି।
ହଁ ରିଷି ବାବା, ତମେ ଠିକ୍ କହିଛ। ଖାଲି ତମେ ଏକା ନୁହଁ, ଖୁସିକୁ ଆମେ ସମସ୍ତେ କେହି ବି ଭଲ ଭାବରେ ଗ୍ରହଣ ନ କରି ତା ପାଖରେ ଆମେ ସମସ୍ତେ ଅପରାଧ କରିଛେ। ଏଥର ଖୁସି ଘରକୁ ଫେରି ଆସିଲା ପରେ ଆମେ ସମସ୍ତେ ତାକୁ କ୍ଷମା ମାଗିବା। ତମେମାନେ ସମସ୍ତେ ଖାଲି ବାବାଙ୍କୁ ଡାକ, ଖୁସି କେମିତି ଆମ ପାଖକୁ ଭଲରେ ଭଲରେ ଫେରି ଆସୁ।
ଖୁସି ବହୁତ ଭଲ ଝିଅ। ବାବା ତାର କିଛି ବି ହବାକୁ ଦେବେନି, ତୁ ବ୍ୟସ୍ତ ହନି।
ପ୍ରମିସ୍? ଖୁସି ଫେରି ଆସିଲେ ଦିଦି, ମୁଁ ଆଉ ଆସ୍ଥା ତିନି ଜଣ ଯାକ ତା ସହିତ ମିଶିକି ଖେଳିବୁ, ଆଉ ତାକୁ ଇଗ୍ନୋର କରିବୁନି।
ଆନି।
ଆଜ୍ଞା।
ଖୁସି କେମିତି ଆମ ପାଖକୁ ଭଲେ ଭଲେ ଫେରି ଆସୁ, ସେଇଥିପାଇଁ ମୁଁ ବାବାଙ୍କ ପାଖରେ ଗୋଟେ ମାନସିକ କରିଛି। ତା ନାଁରେ ମୁଁ ବାବାଙ୍କ ପାଖରେ ହୋମ କରିବି। ପ୍ରିୟଙ୍କା।
ଆଜ୍ଞା ମମି।
ଯା ମା, ତୁ ପୁରୋହିତଙ୍କୁ ଫୋନ୍ କରି ଏ କଥା ଜଣେଇ ଦେ।
ଆଚ୍ଛା ଆନି, ଆମ ପାଖରେ ଖୁସିର କିଛି ଫଟୋ ଅଛି, ସୋ that ଆମେ ଆମ ନ୍ୟୁଜ୍ ପେପରରେ ମିସିଂ ଆର୍ଟରେ ଦେଇପାରନ୍ତେ? ନାଇଁ ନା? ଠିକ୍ ଅଛି, ତାହେଲେ ଆଉ ଲେଟ୍ କାହିଁ କରିବା, ଚାଲ ଖୁସି ଖୋଜିବା ପାଇଁ ଯିବା।
ମମି, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ଖୁସିକୁ ଭଲରେ ଭଲରେ ଧରି ଘରକୁ ଫେରି ଆସୁ।
ହଁ ମା, ତମେ ଦି ଜଣ ଶୀଘ୍ର ଯାଅ, ବାବା ତମର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମମି, ମୁଁ ତାହେଲେ ଯାଉଛି, ପୁରୋହିତଙ୍କୁ ଫୋନ୍ କରିକି ପୂଜାର ସବୁ ଆୟୋଜନ କରିବି।
ହଁ।
ରୁହ ପ୍ରିୟଙ୍କା, ମୁଁ ତମ ସହିତ ଯିବି। ପୂଜାରେ ମୁଁ ତମକୁ ହେଲ୍ପ କରିବି।
ମୋତେ ତମର କୌଣସି ସାହାଯ୍ୟ ଦରକାର ନାହିଁ। ମମି ତମକୁ ଏ ଘରେ ରହିବାକୁ ଅନୁମତି ଦେଲେ ବୋଲି ତମେ ଭୁଲରେ ବି ଭାବି ନିଅନି ଯେ ମୁଁ ବି ତମକୁ ଗ୍ରହଣ କରିନେଲି। ମୁଁ ଏବେ ବି ଏ ଘରେ ସେମିତି ରହୁଛି ଯେମିତି ଆଗରୁ ଥିଲି।
ଟିକେ ଧୀରେ ଚଲାଅ, ଏତେ ବଡ଼ ସହରରେ ତାକୁ ଆମେ କୋଉଠି ଖୋଜିବା? ନଚିକେତା ବିଷୟରେ ସିନା ତମେ ଆଗରୁ ଜାଣିଥିଲ ବୋଲି ଆମେ ଆସ୍ଥାକୁ ଇଜିଲି ଖୋଜିକି ବାହାର କରିଦେଲେ, କିନ୍ତୁ ଖୁସିକୁ ଆମେ କୋଉଠି ପାଇବା? ସେ କୋଉଠି ଥିବ, କେମିତି ଥିବ, କିଏ ଜାଣିଛି? ବହୁତ ବ୍ୟସ୍ତ ଲାଗୁଛି।
ଆନି, ତମେ ଏମିତି କାହିଁ କହୁଛ? ତାର କିଛି ବି ହେଇନଥିବ। ଆରେ, ଆମେ ତାକୁ ଖୋଜିବା ନା, ହଁ? ସହର ସବୁ ଜାଗା ଖୋଜିବା, ଗଳି କନ୍ଦି ଯୋଉଠି ବି ଆମେ ଡାଉଟ୍ କରୁଛେ କି ନଚିକେତା ଖୁସିକୁ ନେଇକି ରଖିଥିବ, ସବୁ ଜାଗା ଖୋଜିବା। ଆଉ ମୋ ବିଶ୍ୱାସ ଅଛି, ଆମେ ନିଶ୍ଚୟ ତାକୁ ପାଇବା। ବାବା ଆମକୁ ନିରାଶ କରିବେ ନାହିଁ। ତା ଛଡ଼ା ପୋଲିସ ବି ତ ଖୁସିକୁ ଖୋଜୁଛି ନା, ହଁ? ତ କିଛି ବି ହେଇନଥିବ। ବାବାଙ୍କ ଉପରେ ଭରସା ରଖ, ଖୁସି ଆମକୁ ନିଶ୍ଚୟ ମିଳିଯିବ। ଆଚ୍ଛା, ନାଇଁ, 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 ଦେଖନ୍ତୁ, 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 ମୋ କଥା ଆଗ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ମୁଁ ସେଇ କଥା କହୁଛି, ଆପଣ ଶୁଣା କଥାରେ ଆଦୌ ବିଶ୍ୱାସ କରନ୍ତୁନି। These are all rumours. ହଁ, ଆପଣ ଭଲ ଭାବେ ଜାଣିଛନ୍ତି ନଚିକେତା କେତେ ଡେଞ୍ଜରସ୍। ଖୁସିର ଜୀବନ ବିପଦରେ ଅଛି। ଏତେ ଛୋଟ ଝିଅଟେ ତା ପାଖରେ ଅଛି ମାନେ କ'ଣ ଆପଣ ବୁଝିପାରୁଥିବେ ନା? ତା ଛଡ଼ା ଖୁସି ଆମ ଘର ପାଇଁ କେତେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଛି। ହଁ, ମୁଁ ତ ମୋ ଲେଭେଲରେ ଚେଷ୍ଟା କରୁଛି ନା, I am trying my best. କିନ୍ତୁ you are better equipped. ଆପଣଙ୍କ ପାଖରେ ଫୋର୍ସ ଅଛି ବା ଆପଣ ଜାଣିଛନ୍ତି କ୍ରିମିନାଲ ମାନଙ୍କର ଆଡ୍ଡା କୋଉଠି, କୋଉଠି ସେ ଲୁଚେଇକି ରଖିଥାଇପାରେ। ତ ଆପଣ ଖୋଜିବା ପାଇଁ ଆପଣଙ୍କୁ ଇଜି ହେବ ନା? ୟେସ୍, ପ୍ଲିଜ୍, ପ୍ଲିଜ୍, ଆପଣ ଯେମିତି ହେଲେ ଖୋଜିକି ବାହାର କରନ୍ତୁ ଖୁସିକୁ। It's my request. Okay, thank you.
Dipankar, ଖୁସିକୁ ତା ମାନେ କ'ଣ?
ନାଇଁ ମମି, ଆମେ ଖୁସିକୁ ଖୋଜି ପାଇଲୁନି।
ସବୁଆଡ଼େ ତାକୁ ଖୋଜିଲୁ ମମି, କିନ୍ତୁ କୋଉଠି ବି ପାଇଲୁନି।
ମମି, ଏବେ ପୋଲିସ ଇନ୍ସପେକ୍ଟରଙ୍କ ଫୋନ୍ ଥିଲା। ସେମାନେ ବି ଖୁସିକୁ ଖୋଜୁଛନ୍ତି, ବହୁତ ଟ୍ରାଏ କରୁଛନ୍ତି। ଆଉ ମୋ ବିଶ୍ୱାସ ଖୁସି ବହୁତ ଜଲ୍ଦି ମିଳିଯିବ।
ବାବା, ସେ ଯୋଉଠି ବି ଥାଉ, ଯେମିତି ବି ଥାଉ, ନଚିକେତା ଯେମିତି ତାର କିଛି ବି କ୍ଷତି ନ କରିଥାଉ। ପ୍ଲିଜ୍, ସେ ଭଲରେ ଥାଉ ବାବା।
ହାନି, ତମେ ପୁଣି କାନ୍ଦୁଛ କାହିଁ କହିଲ? ମୁଁ ତୁମକୁ ଏତେ କହିଲି ନା, ହଁ, ବାବା ଖୁସିର କିଛି ବି କ୍ଷତି ହେବାକୁ ଦେବେନି। ତମେ କାହିଁ ବ୍ୟସ୍ତ ହେଉଛ? ଖୁସି ଆମକୁ ମିଳିଯିବ, ଭଲ ଭଲ ମିଳିଯିବ। ବାବାଙ୍କ ଉପରେ ବିଶ୍ୱାସ ରଖ।
ସୋନାଲି, କ'ଣ ହେଇଛି? କାନ୍ଦୁଛୁ କାହିଁକି? ବୁଝିଲି, ଖୁସି କଥା ଶୁଣି ତମକୁ ତମ ଝିଅ କଥା ଚିନ୍ତା ହେଉଛି ତ କାହିଁକି ଫେରି ଯାଉନ ବାପୁନ ପାଖକୁ? କାହିଁକି ଫେରି ଯାଉନ ତମ ପରିବାର ପାଖକୁ? ସୋନାଲି, ନାରୀ ପାଇଁ ସୁରକ୍ଷିତ ଜାଗା ହେଉଛି ତା ସ୍ୱାମୀର ପରିବାର। ବୁଝିପାରୁଛ ମୁଁ କ'ଣ କହୁଛି?
ଥାଉ ଭାଉଜ, ଛିଡ଼ି ଯାଇଥିବା ସମ୍ପର୍କ କେବେ ବି ଯୋଡ଼ି ହେଇଯାଏନି। ମୁଁ ସେ ଘରକୁ କେବେ ବି ଫେରିଯିବାକୁ ଚାହୁଁନି ଭାଉଜ। ଦରକାର ନାହିଁ ମୋର ସେ ପରିବାର, ଦରକାର ନାହିଁ ମୋର ସେ ସଂସାର, ଆଉ ଦରକାର ନାହିଁ ମୋର ସେଇଭଳି ସ୍ୱାମୀ।
ସେ ବି ଠିକ୍ ଏଇ କଥା କହୁଛି। କ'ଣ ହେଇଛି ତମ ଦି ଜଣଙ୍କ ଭିତରେ, ମୁଁ କିଛି ବୁଝିପାରୁନି। କାହିଁକି ତମେ ଦି ଜଣ ଦି ଜଣଙ୍କୁ ଏତେ ଘୃଣା କରୁଛ? ମତେ ଲାଗୁଛି ଏସବୁ କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ନୁହଁ। ତମେ ବୁଝୁନା ସୋନାଲି, ୟା ଭିତରେ ତମ ଝିଅର ଭବିଷ୍ୟତ ନଷ୍ଟ ହେଇଯାଉଛି।
ସ୍ୱାତି ମୋ ଝିଅ ଭାଉଜ। ଗୋଟେ ଲୋକର ବୃଥା ଅହଙ୍କାର ପାଇଁ ମୁଁ ମୋ ଝିଅର ଫ୍ୟୁଚର କେବେ ବି ନଷ୍ଟ ହେବାକୁ ଦେବିନି।
ସୋନାଲି,
ମୋ ପରିବାର କେବେଠୁ ଭାଙ୍ଗି ଯାଇଛି ଭାଉଜ, ସଂସାର କେବେଠୁ ନଷ୍ଟ ହେଇସାରିଛି। ବାସ୍ ଆଉ କେତେଟା ପେପରରେ ସାଇନ୍ ହବାକୁ ବାକି ରହିଛି। ସେତିକି ହେଇଗଲା ପରେ ଆମେ ଦୁଇ ଜଣ ପରସ୍ପରଠୁ ଅଲଗା ହେଇଯିବୁ। ବାସ୍ ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି ଭାଉଜ।
ମୋ କଥା ବୁଝିବାକୁ ଚେଷ୍ଟା କର ସୋନାଲି।
ଆଉ କିଛି ବୁଝିବାକୁ ବାକି ନାହିଁ ଭାଉଜ। ମୁଁ ବାପୁନକୁ ଡିଭୋର୍ସ ଦେବି ବୋଲି ଏ କଥା ଆମ ଦୁଇ ଜଣଙ୍କ ଭିତରେ ଫାଇନାଲ ହେଇସାରିଛି। ମୋ ଝିଅ ମୋ ପାଖରେ ରହିବ, ମୁଁ ତା ଭବିଷ୍ୟତ କଥା ଚିନ୍ତା କରିବି। That's all.
ନାଇଁ ସୋନାଲି, ଇଏ ତମ ମନର ଭୁଲ ଧାରଣା। ସ୍ୱାମୀ, ସଂସାର, ପରିବାରକୁ ଛାଡ଼ି କୌଣସି ନାରୀ କେବେ ଖୁସିରେ ରହିପାରେନି। ତମେ ଦି ଜଣ ପରସ୍ପରକୁ ଭୁଲ ବୁଝିଛ, ଆଉ ତମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ମୁଁ ଦୂର କରିବି। ମୁଁ ଆସ୍ଥା, ତୁ ଇଏ କ'ଣ କରୁଛୁ?
ବହି ଉପରେ କଭର ମଡ଼େଇ ତା ଉପରେ ନେମ୍ ଷ୍ଟିକର ଲଗାଉଛି ଦିଦି, ଆଉ ଏଇସବୁ ମୁଁ ଖୁସି ପାଇଁ କରୁଛି। ଦାଦା ଖୁସିକୁ ଖୋଜି ଏ ଘରକୁ ପୁଣି ଥରେ ଫେରେଇ ଆଣିବା ପରେ ଆମେ ଦି ଜଣ ମିଶିକି ସ୍କୁଲ ଯିବୁ। ସେ କଲର ବୁକ୍କୁ ବହୁତ ଭଲ ପାଉଥିଲା, ଆଉ ତୁ ଆଉ ମମି ବି କହୁଥିଲ ନା ଖୁସିର ଡ୍ରଇଂ ବଢ଼ିଆ ହେଇଛି ବୋଲି। ସେଇଥିପାଇଁ ମୁଁ ଦାଦାଙ୍କୁ କହିକି ତା ପାଇଁ କଲର ପେନସିଲ୍ ଆଉ ବୁକ୍ ନେଇ ଆସିବି। ଆମେ ଦି ଜଣ ମିଶିକି ଡ୍ରଇଂ କରିବୁ, ଆଉ ଖୁସି ଉପରେ ମୁଁ କେବେ ବି ରାଗିବିନି।
ମୁଁ ବି ଆଉ ଖୁସି ନାଁରେ କମ୍ପ୍ଲେନ୍ କରିବିନି ଆସ୍ଥା। ମୁଁ ତା ଭାଇ ହେଇ ରହିବି ଓ ତା ହାତରୁ ରାକ୍ଷୀ ପିନ୍ଧିବି। ଦିଦି, ତୁ ଆଉ ମୁଁ ଖୁସିକୁ ସାଙ୍ଗରେ ମିଶେଇ କ୍ୟାରମ୍ ଖେଳିବା। ଖୁସି ବି ଆମ ଭଳିଆ ଏ ଘରେ ରହିବ। ଆଉ ଡାଡି ଆଉ ମମି ତାକୁ ଯେତେ ଅଧିକ ଭଲ ପାଇଲେ ବି ମୁଁ ଆଉ ଖୁସି ନାଁରେ କିଛି ବି କମ୍ପ୍ଲେନ୍ କରିବିନି।
Aastha, Rishi, I'm proud of you.
ଯାଅ, ଫାଇନାଲି ଖୁସି ପ୍ରତି ତମମାନଙ୍କ ବିହେଭିୟର ଚେଞ୍ଜ ହେଇଗଲା। ଖୁସିକି ତମମାନେ ଏତେ ଭଲ ପାଉଛ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ମମି, ସିଏ ମୋ ସହିତ ପାଠ ପଢ଼ିବାକୁ ସ୍କୁଲ ଯିବ।
ଯିବ, ତମମାନଙ୍କ ସାଙ୍ଗରେ ଖୁସି ସ୍କୁଲ ନିଶ୍ଚୟ ଯିବ।
ତମେ ତାକୁ ଶୀଘ୍ର ଘରକୁ ଫେରେଇ ଆଣ ମମି, ଆମେ ସମସ୍ତେ ମିଶି ଗୋଟେ ହାପି ଫ୍ୟାମିଲି ହେଇ ରହିବା।
ମା, ମାଲୋ, ଏ ମା, ମାଲୋ, ମା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। ମା, ଏ ମା, ମୋର ଛୋଟିଆ ବେଟି ଗ୍ରହଣ କର ମା। ମୁଁ ଆଜି ତତେ ନୂଆ ଜାଗାରେ ସ୍ଥାପନ କଲି ମା। ମା, ମୋର ରକ୍ତ ଅଭିଷେକ ଗ୍ରହଣ କର ମା। ଏଇ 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 ଦୀପଙ୍କର ମହାନ୍ତି, ଏଇ ଏଇ ଦୀପଙ୍କର ମହାନ୍ତି, ଏଇ ତୁ ତୋ ସ୍ତ୍ରୀ ଆଉ ପିଲା ସମସ୍ତେ ସିନା ମୋ ହାବୁଡ଼ରୁ ଖସିଗଲ, ହେଲେ ମୁଁ ଏଇ ନଚିକେତା ମୋ ସାଧନାର ପୂର୍ଣ୍ଣାହୁତି ଦେବା ପାଇଁ ପ୍ରତିଜ୍ଞାବଦ୍ଧ। ଦୀପଙ୍କର, ଏଇ ଏ ଦୀପଙ୍କର, ଆରେ ଆରେ, ତୋ ସିନା ତୋ ତିନିଟା ପିଲାଙ୍କୁ ନେଇ ମୋ ଆଗରୁ ଚାଲିଗଲୁ, ହେଲେ ତୋର ସେ ଚତୁର୍ଥ ପିଲାଟା? ଏ ଦୀପଙ୍କର, ସେଇ ଚତୁର୍ଥ ପିଲାଟା ହବ ମୋ ସାଧନାର ଫଳ। ତା ଦିନ ଦିନ।
ଆରେ ଦେଖ ଦେଖ ଦେଖ, ଏ ଝିଅଟା ପଳେଇଲା ବେ, ଚାଲ।
ଚାଲ। ଆରେ, ବିଚାରୀ ପିଲାଟି ଏକୁଟିଆ।
ଆରେ ହଁ, ଆକୁ ଏଠୁ ଉଠେଇ ନେଇ ଆମ ଧନ୍ଦାରେ ଲଗେଇଦେଲେ ବହୁତ ଭଲ ହବ।
ହଁ, ଖାସ କରି ଷ୍ଟେସନରେ ଲଗେଇଦେଲେ ଖୁବ ଭଲ ପଇସା ରୋଜଗାର ହବ।
ଆରେ ଆର ତ ଗୋଟେ ଆଖି ଫୁଟେଇବାକୁ ପଡ଼ିବ, ନହେଲେ ଆକୁ ପଇସା ଦବ କିଏ? ଏ ଝିଅ।
ପ୍ରିୟଙ୍କା ଆଜିକାଲି ବହୁତ ଭାଉ ଖାଉଛି। ମୋର ଖରାପ ସମୟ ଚାଲିଛି ତ, ସେଇଥିପାଇଁ ମୁଁ ୟା ପଛରେ ପଡ଼ିଛି, ନହେଲେ ୟା ମୁହଁକୁ ମଧ୍ୟ ଚାହିଁକି ମୋର ଇଚ୍ଛା ନାହିଁ।
ବାବା, ବହୁତ ବଡ଼ ଭୁଲ ହେଇଛି ମୋ ଦ୍ୱାରା। ବେଚାରୀ ଛୋଟ ଛୁଆଟା, ଅନାଥିନୀଟା, ତାକୁ ଚିହ୍ନିବାରେ ମୁଁ ଭୁଲ କରିଛି। ତା ପ୍ରତି ମୁଁ ଅନ୍ୟାୟ କରିଛି ବାବା।